Vocabulary words practice. Let's start. Impolite ବା ଅନସିଭିଲାଇଜଡ ମାନେ ଅଭଦ୍ର। ଇମ୍ପୋଲାଇଟ୍ ବା ଅନସିଭିଲାଇଜଡ ମାନେ ଅଭଦ୍ର। ଇନଏଫିସିଏଣ୍ଟ ମାନେ ଅଯୋଗ୍ୟ। ଇନଏଫିସିଏଣ୍ଟ ମାନେ ଅଯୋଗ୍ୟ। ରିଟେଲ ମାନେ ଖୁଚୁରା। ରିଟେଲ ମାନେ ଖୁଚୁରା। ଆର୍ଟଫୁଲ୍ ବା ଟ୍ରିକି ମାନେ କୌଶଳ। ଆର୍ଟଫୁଲ୍ ବା ଟ୍ରିକି ଅର୍ଥ କୌଶଳ। କାୱାର୍ଡ଼ ମାନେ କାପୁରୁଷ। କାୱାର୍ଡ଼ ମାନେ କାପୁରୁଷ। ଇମାଜିନେଟିଭ୍ ମାନେ କାଳ୍ପନିକ। ଇମାଜିନେଟିଭ୍ ମାନେ କାଳ୍ପନିକ। ଭ୍ୟାରିୟସ୍ ମାନେ ବିଭିନ୍ନ। ଭ୍ୟାରିୟସ୍ ମାନେ ବିଭିନ୍ନ। ମିକ୍ ବା ହମ୍ବଲ୍ ମାନେ ନମ୍ର। ମିକ୍ ବା ହମ୍ବଲ୍ ମାନେ ନମ୍ର। ଏନ୍ଥୁସିଆଷ୍ଟିକ୍ ମାନେ ଉତ୍ସାହପୂର୍ଣ୍ଣ। ଏନ୍ଥୁସିଆଷ୍ଟିକ୍ ମାନେ ଉତ୍ସାହପୂର୍ଣ୍ଣ। ଆକ୍ୟୁଟ୍ ବା କିନ୍ ମାନେ ତୀକ୍ଷ୍ଣ। ଆକ୍ୟୁଟ୍ ବା କିନ୍ ମାନେ ତୀକ୍ଷ୍ଣ। ଟେକ୍ନିକାଲ ମାନେ କାରିଗରୀ। ଟେକ୍ନିକାଲ ମାନେ କାରିଗରୀ। ମୁଭିଂ ମାନେ ଗତିଶୀଳ। ମୁଭିଂ ଅର୍ଥ ଗତିଶୀଳ। ଏଣ୍ଟରପ୍ରାଇଜିଂ ମାନେ ଉଦ୍ୟମଶୀଳ। ଏଣ୍ଟରପ୍ରାଇଜିଂ ମାନେ ଉଦ୍ୟମଶୀଳ। ଗ୍ରେଭ୍ ମାନେ ଗମ୍ଭୀର। ଗ୍ରେଭ୍ ମାନେ ଗମ୍ଭୀର। ମଚ୍ ବା ମେନି ମାନେ ଅନେକ। ମଚ୍ ବା ମେନି ଅର୍ଥ ଅନେକ। ଜିନିୟସ୍ ମାନେ ପ୍ରତିଭା। ଜିନିୟସ୍ ମାନେ ପ୍ରତିଭା। ଇଲୁଷ୍ଟ୍ରେସନ୍ ମାନେ ଦୃଷ୍ଟାନ୍ତ। ଇଲୁଷ୍ଟ୍ରେସନ୍ ମାନେ ଦୃଷ୍ଟାନ୍ତ। ଗ୍ଲୋରି ମାନେ ମାହାତ୍ମ୍ୟ। ଗ୍ଲୋରି ଅର୍ଥ ମାହାତ୍ମ୍ୟ। ମିସଫର୍ଚୁନେଟ୍ ମାନେ ଦୁର୍ଭାଗ୍ୟ। ମିସଫର୍ଚୁନେଟ୍ ମାନେ ଦୁର୍ଭାଗ୍ୟ। କନଜରଭେଟିଭ୍ ମାନେ ନିଷ୍ଠାପର। କନଜରଭେଟିଭ୍ ମାନେ ନିଷ୍ଠାପର। ଏକ୍ସପର୍ଟ ବା ସ୍କିଲଫୁଲ୍ ମାନେ ନିପୁଣ। ଏକ୍ସପର୍ଟ ବା ସ୍କିଲଫୁଲ୍ ମାନେ ନିପୁଣ। ପେରିଲୋସ୍ ବା ଡେଞ୍ଜରିୟସ୍ ମାନେ ବିପଜ୍ଜନକ। ପେରିଲୋସ୍ ବା ଡେଞ୍ଜରିୟସ୍ ମାନେ ବିପଜ୍ଜନକ। ଷ୍ଟାଣ୍ଡିଂ ମାନେ ଦଣ୍ଡାୟମାନ। ଷ୍ଟାଣ୍ଡିଂ ଅର୍ଥ ଦଣ୍ଡାୟମାନ। ସୁପରଭିଜନ ମାନେ ତତ୍ତ୍ୱାବଧାନ। ସୁପରଭିଜନ ମାନେ ତତ୍ତ୍ୱାବଧାନ। ଆଥେଜିମ୍ ମାନେ ନାସ୍ତିକତା। ଆଥେଇଜିମ୍ ମାନେ ନାସ୍ତିକତା। ଆଞ୍ଜାଇଟି ମାନେ ଉତ୍କଣ୍ଠା। ଆଞ୍ଜାଇଟି ମାନେ ଉତ୍କଣ୍ଠା। ପଭର୍ଟି ମାନେ ଦାରିଦ୍ର୍ୟ। ପଭର୍ଟି ମାନେ ଦାରିଦ୍ର୍ୟ। ଥିଷ୍ଟ ମାନେ ଆସ୍ତିକ। ଥିଷ୍ଟ ମାନେ ଆସ୍ତିକ। କମ୍ପାନୀ ମାନେ ଦଳ। କମ୍ପାନୀ ମାନେ ଦଳ। ପ୍ରୋହିବିଟେଡ଼ ମାନେ ନିଷିଦ୍ଧ। ପ୍ରୋହିବିଟେଡ଼ ମାନେ ନିଷିଦ୍ଧ। ରେସନାଲ ମାନେ ଯୁକ୍ତିସଙ୍ଗତ। ରେସନାଲ ମାନେ ଯୁକ୍ତିସଙ୍ଗତ। ଭେନମୋସ୍ ମାନେ ବିଷମୟ। ଭେନମୋସ୍ ମାନେ ବିଷମୟ। କନସିୟସ୍ ମାନେ ସଚେତନ। କନସିୟସ୍ ମାନେ ସଚେତନ। ଅଫର୍ଟ ବା ଡେଡିକେଟେଡ଼ ମାନେ ସମର୍ପିତ। ଅଫର୍ଟ ବା ଡେଡିକେଟେଡ଼ ମାନେ ସମର୍ପିତ। ଡିଅର୍ ବା କଷ୍ଟଲି ମାନେ ମହଙ୍ଗା। ଡିଅର୍ ବା କଷ୍ଟଲି ମାନେ ମହଙ୍ଗା। ପଙ୍କ୍ଚୁଆଲ୍ ମାନେ ସମୟାନୁବର୍ତ୍ତୀ। ପଙ୍କ୍ଚୁଆଲ୍ ମାନେ ସମୟାନୁବର୍ତ୍ତୀ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Thank you.